Hello friends, welcome to E ଅଧ୍ୟାପନା। ଚାଲନ୍ତୁ ଫ୍ରେଣ୍ଡସ୍, କହି ରଖୁଛି, ଆଜି PG ସିପେଟ୍ର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିଯାଇଛି। ଆପଣମାନେ ଯେଉଁମାନେ କି ଜାଣିନାହାନ୍ତି ବା ଦେଖୁଛନ୍ତି ଭିଡ଼ିଓ, ଯାଇକି ଆପଣ ଦେଖିଦିଅନ୍ତୁ ଆପଣଙ୍କର କେଉଁ ଇନଷ୍ଟିଟ୍ୟୁସନରେ ଆସିଛି ଏବଂ ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆସିଛି ତାଙ୍କୁ ନେକ୍ସଟ ଫର୍ଦର କ'ଣ କରିବା ପାଇଁ ପଡ଼ିବ। ଭିଡ଼ିଓଟିକୁ ଶେଷ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଆପଣ ସେ ଫ୍ଲୋଟିଂ ଯେଉଁ ଅଛି, ଫ୍ରିଜ୍ ଅଛି ଏବଂ ସ୍ଲାଇଡ୍ ଅପ୍ ଅଛି, କ'ଣ କରିବାକୁ ପଡ଼ିବ ଏବଂ ଆପଣ ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼ କରିବେ। ତ ଫାର୍ଷ୍ଟ ସିଲେକ୍ସନ୍ ଯଦି ହେଇଛି, ଆପଣ ସେ ଇନଷ୍ଟିଟ୍ୟୁସନକୁ ଯିବେ କି ନାହିଁ ନା ନ ଗଲେ ବି ହେବ, ଦେଖନ୍ତୁ, ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ କହି ରଖୁଛି, ଯେଉଁମାନେ କି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେଉଁଠି ଆପଣଙ୍କର ହେଇଛି, ତ ଦେଖନ୍ତୁ, ଆମର ସାମ୍ସ ୱେବସାଇଟ୍କୁ ଯିବେ। ସାମ୍ସ ୱେବସାଇଟ୍ ଗଲା ପରେ ପୋଷ୍ଟ ଗ୍ରାଜୁଏସନ୍ରେ କ୍ଲିକ୍ କରିବେ। ଫ୍ରେଣ୍ଡ, ପୋଷ୍ଟ ଗ୍ରାଜୁଏସନ୍ରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ କି ଆପଣଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍ରେ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣଙ୍କୁ ଲଗ୍ଇନ୍ କରିକିରି ଆପଣଙ୍କ ID password ଯେଉଁ ଅଛି, ID password ଦେଇକରି ଆପଣ ଜାଣିପାରିବେ କ'ଣ ନା ନିଜର କେଉଁଠି ଏଇଟା ହେଇଛି। ତ ଦେଖନ୍ତୁ ଆପଣମାନେ, ମୁଁ ବି ଦେଖେଇ ନେଉଛି ଆପଣଙ୍କୁ। ଦେଖନ୍ତୁ, ଜଣଙ୍କର ଏଠି ଆମେ ଦେଖନ୍ତୁ, କଂଗ୍ରାଚୁଲେସନ୍, ଫାର୍ଷ୍ଟ ରାଉଣ୍ଡ। ଆପଣ ଦେଖନ୍ତୁ, ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଆଲଟମେଣ୍ଟ ଆସିଯାଇଛି, ଯେଉଁଟା କହୁଥିଲି। ଏବଂ ଲେଖା ହେଇଛି ଦେଖନ୍ତୁ, ଫାର୍ଷ୍ଟ ରାଉଣ୍ଡ କ'ଣ ନା ଯେଉଁଠି ଆମର ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ ପାଇଁ ହେଇଥିଲା, ତ ତାର ସିଲେକ୍ଟ ହେଇଛି କେଉଁଠି ନା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲାରେ ସିଲେକ୍ଟ ହେଇଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଯେଉଁମାନଙ୍କ ସିଲେକ୍ଟ ହେଇଛି କ'ଣ କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି, ଆଜି ହେଉଛି 28 ତାରିଖ। ତ 28 ତାରିଖରେ ଫାର୍ଷ୍ଟ ସିଲେକ୍ସନ୍ ରାଉଣ୍ଡ ବାହାରିବାର ଥିଲା ଏବଂ ବାହାରିଛି ଏବଂ ଆପଣମାନଙ୍କୁ ମିଳିଯିବ 29 ତାରିଖ ଦିନ। 29 ଦିନ ଆପଣମାନେ କ'ଣ କରିବେ ନା ଆପଣମାନେ ଅପସନ୍ ଚୁଜ୍ କରିବେ ଅଛି। ଦେଖନ୍ତୁ, ସ୍ଲାଇଡ୍ ଅପ୍ ଅଛି, ଫ୍ଲୋଟିଂ ଅଛି ଏବଂ ଫ୍ରିଜ୍ ଅଛି। ଦେଖନ୍ତୁ, ଆପଣ ଯଦି ଫ୍ରିଜ୍ରେ ଫ୍ରିଜ୍ କରୁଛନ୍ତି, ମାନେ ଫ୍ରିଜ୍ କରିଦେଉଛନ୍ତି, ତାହେଲେ କ'ଣ କରିବେ ନା ଆପଣ ସେଇଠୁ ଆଉ ଉପରକୁ ଯାଇପାରିବେ ନାହିଁ। ଆପଣଙ୍କର ମନ ମୁତାବକ ଯଦି ଆପଣ ରାଉରକେଲାରେ ପଢ଼ିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଫ୍ରିଜ୍ କରିଦେଉଛନ୍ତି, ତାହେଲେ ସେଇ ଫ୍ରିଜ୍ରେ ହିଁ ଆପଣମାନଙ୍କର ଏଇଠି ରହିବ। ଏବଂ ଯଦି ଆପଣ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହିଁବେ, ତାହେଲେ କ'ଣ କରିବେ ନା ସ୍ଲାଇଡ୍ ଅପ୍ କରିବା ପାଇଁ ଚାହିଁଲେ ଆପଣମାନେ ଉପରକୁ ଯାଇପାରିବେ। କିନ୍ତୁ ଫ୍ଲୋଟିଂ କେଉଁଠି ହେବ? ଯେଉଁଠି ଆପଣମାନେ ଗୋଟେରୁ ଦୁଇଟା ସବଜେକ୍ଟ ପକାଇଛନ୍ତି, ସେଇଠି ଆପଣଙ୍କୁ ଫ୍ଲୋଟିଂ ମାରିବା ପାଇଁ ପଡ଼ିବ। ଯଦି ଗୋଟେ ଇନଷ୍ଟିଟ୍ୟୁସନ୍ରେ ବା ଆଉ ଗୋଟେ ସବଜେକ୍ଟ ପକାଇଛନ୍ତି, ତ ସେଇଠି ଆପଣ ଫ୍ଲୋଟିଂ କଲେ କ'ଣ ହେବ ନା ଆପଣମାନେ ଆଉ ଗୋଟେ ସବଜେକ୍ଟ ପାଇଁ ବି ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବ। ତ ଦେଖନ୍ତୁ, ଯେଉଁମାନଙ୍କର ଫ୍ରିଜ୍ କରିବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ସିଲେକ୍ସନରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, 29 ତାରିଖ ଏବଂ 30 ତାରିଖ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। କ'ଣ ଡାଉନଲୋଡ଼ କରିବା ପାଇଁ ପଡ଼ିବ ଫ୍ରେଣ୍ଡସ୍? ଦେଖନ୍ତୁ, ଆପଣ 29, 30 ତାରିଖ ଯେଉଁମାନେ ଜାଣିନାହାନ୍ତି, ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନଙ୍କର ଯେଉଁ ନୋଟିଫିକେସନ୍ ବି ଥିଲା, ସେ ନୋଟିଫିକେସନ୍ରେ ଯେଉଁ କି ଇମ୍ପୋର୍ଟାଣ୍ଟ କି ଥିଲା, ସେଇ ଇମ୍ପୋର୍ଟାଣ୍ଟ କିରେ ବି ଲେଖା ହେଇଛି। ତ ଦେଖନ୍ତୁ, 29 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆପଣ କ'ଣ କରିପାରିବେ ନା ସ୍ଲାଇଡ୍ ଅପ୍ କରିପାରିବେ, ଫ୍ରିଜ୍ କରିପାରିବେ ଏବଂ ଫ୍ଲୋଟିଂ ଅପସନ୍ କରିପାରିବେ ଏବଂ ଅନଲାଇନ୍ ପେମେଣ୍ଟ ଆଡ଼ମିସନ୍ ଫି ଆପଣ କ'ଣ କରିବେ ନା ସାମ୍ସ ପୋର୍ଟାଲରେ ଆପଣଙ୍କୁ କ'ଣ ଯିବା ପାଇଁ ପଡ଼ିବ ନାହିଁ, ସେ ଅନଲାଇନ୍ରେ ହିଁ ଆପଣ ଆଡ଼ମିସନ୍ ଫି ଦେଇଦେବେ। ଯେଉଁଠି ଦେଖନ୍ତୁ, ଆପଣମାନେ ଯଦି ସ୍ଲାଇଡ୍ ଅପ୍ କରୁଛନ୍ତି ଫାର୍ଷ୍ଟ ସିଲେକ୍ସନ୍ ହେଲା ପରେ, ତାପରେ ବି ଆପଣଙ୍କୁ କ'ଣ କରିବା, ପେମେଣ୍ଟ କରିବା ପାଇଁ ପଡ଼ିବ। ଏବଂ ଯଦି ଆପଣ ଫ୍ରିଜ୍ କରୁଛନ୍ତି, ତାପରେ ବି ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯଦି ଆପଣ ଫ୍ରିଜ୍ କରୁଛନ୍ତି, ଯଦି ସେଇ ଫାଷ୍ଟ ଯେଉଁଠି ଆଡ଼ମିସନ୍ ନେବା ପାଇଁ ଯେଉଁଠି ହେଇଛି, ଆପଣ ସେଇଠି ହିଁ ଆଡ଼ମିସନ୍ ହେବେ, ଅନ୍ୟ କେଉଁଠି ଯିବେ ନାହିଁ, ତାହେଲେ ଫ୍ରିଜ୍ କରିଦେଇ କ'ଣ କରିବେ ନା ଯେଉଁ ଆପଣ ପଇସା ଯେତେବେଳେ ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଯେଉଁ ବାହାରିବ କନଫର୍ମେସନ୍, ଯେଉଁଟା ଆଡ଼ମିସନ୍ ଲେଟର୍ଟା ବାହାରିବ, ସେ ଆଡ଼ମିସନ୍ ଲେଟର୍ ନେଇକି ଆପଣ ଯାଇକି ସେଇ ଇନଷ୍ଟିଟ୍ୟୁସନ୍ରେ କ'ଣ କରିବେ ନା ଆଡ଼ମିସନ୍ କରିବେ, ରିପୋର୍ଟିଂ କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ଯଦି କ'ଣ କରୁଛନ୍ତି, ଆପଣ ଯଦି ଫ୍ରିଜ୍ କରିଦେଉଛନ୍ତି, ଫ୍ରିଜ୍ କଲେ ଏଇଟା ହେବ, ମୁଁ ଆପଣଙ୍କୁ କହିଲି। ଯଦି ଆପଣ ସ୍ଲାଇଡ୍ ଅପ୍ କରୁଛନ୍ତି, କ'ଣ କରିବେ ନା ଆପଣ ଆଡ଼ମିସନ୍ ଆପଣ ଯେଉଁ ପେମେଣ୍ଟ କରିଛନ୍ତି, ସେ ପେମେଣ୍ଟଟା ଆପଣ ପେମେଣ୍ଟ କରିଦିଅନ୍ତୁ ଏବଂ ଆପଣଙ୍କୁ ସେ କଲେଜ ଯିବା ପାଇଁ ପଡ଼ିବ ନାହିଁ। ଯେଉଁମାନେ କେବଳ ଆଡ଼ମିସନ୍ ନେବେ ଫାଷ୍ଟ କନଫର୍ମେସନ୍, ସେଇମାନେ ହିଁ ଯାଇକି ସେ ଫାଷ୍ଟ ସିଲେକ୍ସନ୍ ହେଇଥିବା ଯେଉଁ କଲେଜରେ ଆଡ଼ମିସନ୍ ନେବେ। ଯଦି ଆପଣ ସ୍ଲାଇଡ୍ ଅପ୍ କରୁଛନ୍ତି, ଆପଣ ଯଦି ଉପରକୁ ଯିବା ପାଇଁ ଚାହୁଁଛନ୍ତି, ଆପଣ ସେକେଣ୍ଡ ସିଲେକ୍ସନ୍ ଯଦି ୱେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପେମେଣ୍ଟ କରିଦେବେ। ଆପଣଙ୍କର ସେଇ ଯେଉଁ ସିଟ୍ଟା ସେଠି ଗଚ୍ଛିତ ହେଇକି ରହିବ ବା ସିଟ୍ଟା ସେଠି ଆପଣଙ୍କର ରହିବ। ଯଦି ସେକେଣ୍ଡ ସିଲେକ୍ସନ୍ ଆସୁଛି ତ ଭଲ କଥା। ଯଦି ନ ଆସିବ, ଆପଣ ଯଦି ଚାହିଁବେ ବି ଯାଇକି ସେଇଠି ଆଡ଼ମିସନ୍ ନେଇପାରିବେ, ଅର୍ ଯଦି ଚାହିଁବେ ଆଉ ଥରେ ଆପଣ ଫ୍ରିଜ୍ କରିଦେଇପାରିବେ ସେଇଠି। ଯଦି ନହେଲେ ସ୍ଲାଇଡ୍ ଅପ୍ ଆପଣଙ୍କର ହେଇକି ଅଛି, ଆପଣ ଯିବା ପାଇଁ ପଡ଼ିବ। ଯେଉଁଠି ଲାଷ୍ଟ ଆପଣଙ୍କ ଆଡ଼ମିସନ୍ ହେବ, ସେଇଠି ଯାଇକି ଆପଣ ଫାଇନାଲ୍ ଆଡ଼ମିସନ୍ ନେବେ। ଯେଉଁଠି ଆପଣଙ୍କର ଇଚ୍ଛା ହେବ, ସେଇଠି ଫାଇନାଲ୍ ଆଡ଼ମିସନ୍ ନେବେ। କିନ୍ତୁ ଯଦି ଆପଣ ଫ୍ରିଜ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଯାଇକି ସେଇଠି ଆଡ଼ମିସନ୍ ନେବା ପାଇଁ ପଡ଼ିବ। ତ thank you friends. ଆଉ ଯାହା ପ୍ରୋବ୍ଲେମ୍ ଅଛି, ଆପଣ ମେସେଜ୍ କରିଦିଅନ୍ତୁ। ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। କଣ୍ଟାକ୍ଟ ନମ୍ବରରେ ଆପଣ ମେସେଜ୍ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ। Thank you.